କେତେ ଜଣ ପେସେଣ୍ଟ ଆସୁଛନ୍ତି?
108 ଆମ୍ବୁଲାନ୍ସ ପେସେଣ୍ଟ ସାଙ୍ଗରେ 2 ଜଣ ଆଟେଣ୍ଡାଣ୍ଟ ଆମର ଆସିବେ।
ଆଜ୍ଞା।
ସେତିକି।
ଆଉ ଅକ୍ସିଜେନ୍ ସମସ୍ତଙ୍କୁ ଲାଗୁଛି?
ହଁ, ପ୍ରାୟତଃ ଅକ୍ସିଜେନ୍ ଲାଗୁଛି।
ଆପଣ କେତେଥର ଆସିକି ଚେଞ୍ଜ କରୁଛନ୍ତି ପର ଡେ?
ପର୍ ଡେ ତ ଆମର ହେଉନି, ଯେତିକି ଆମର ଯେତେବେଳେ ସରିଯାଉଛି ଆମେ କିଛି ଥିବ ଆମେ ଆସିକି ଫିଲିଂ କରିଦେଉଛୁ।
ଆପଣଙ୍କର ଯେଉଁ 108 ଆମ୍ବୁଲାନ୍ସ ରହୁଛି, ତ କ୍ୟାପାସିଟି ଅକ୍ସିଜେନର କେତେ ରହୁଛି?
ତାପରେ ଗୋଟେ ବଡ଼ ସିଲିଣ୍ଡର, ଗୋଟେ ଛୋଟ ସିଲିଣ୍ଡର ଅଛି, ତାର କାପାସିଟିଟା କେତେ ରହୁଛି ତ ମୁଁ ନାହିଁ, କିନ୍ତୁ
20 ଲିଟର୍ସ ଉପରେ ରହୁଛି?
ହଁ, ତାର କ୍ୱାଲିଟି ଯାହା ଅଛି ସେ ଥିବ। ଗୋଟେ ବଡ଼ ସିଲିଣ୍ଡର, ଗୋଟେ ଛୋଟ ସିଲିଣ୍ଡର ରହୁଛି।
20 30 ଲିଟର୍ସ ଉପରେ ରହୁଛି। ତ ବାକି ଏବେ ଯେଉଁ ପରିସ୍ଥିତି ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ପେସେଣ୍ଟକୁ ବେଶୀ ଅକ୍ସିଜେନର ଅଭାବ ରହୁଛି?
ଆମେ ତ ସଫିସିଏଣ୍ଟ ଅକ୍ସିଜେନ୍ ଯୋଗାଉଛୁ ପେସେଣ୍ଟ। ହଁ, ଆମର ସଫିସିଏଣ୍ଟ ଅକ୍ସିଜେନ୍ ଆମ ଆମ୍ବୁଲାନ୍ସ ତରଫରୁ, 108 ତରଫରୁ ଠିକ୍ ସେବା ଦିଆହେଉଛି।
ଅକ୍ସିଜେନ୍ ପାଇଁ କୌଣସି ଟେନସନ୍ ତ ନାହିଁ?
ନା, ଆମର ଯେତେବେଳେ ଅକ୍ସିଜେନ୍ ପୂର୍ବରୁ ଆମେ ଫିଲିଂ କରିଦେଉଛୁ, ତେଣୁ ପେସେଣ୍ଟମାନଙ୍କର ଯେମିତି କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଆମେ ଯେମିତି ଠିକ୍ଠାକ୍ ଯାଇପାରିବେ, ଅକ୍ସିଜେନ୍ର କୌଣସି ପ୍ରୋବ୍ଲେମ୍ ଯେମିତି ନଥିବ, କୌଣସି ପେସେଣ୍ଟର ଯେମିତି ଅକ୍ସିଜେନ୍ ଅଭାବରୁ କିନ୍ତୁ କିଛି ଖରାପ କ୍ଷତି ନ ହୁଏ, ସେ ଅକ୍ସିଜେନ୍ ସଦାବେଳେ ଆଭେଲେବୁଲ୍ ରଖୁଛୁ ଆମେ। ଆଜ୍ଞା।
କିଛି କୌଣସି ଅସୁବିଧା ନାହିଁ, ଏଠି ବି ଷ୍ଟକ୍ ରହୁଛି ତାହେଲେ?
ହଁ, ଯେତେବେଳେ ଆମର ଦେଖୁଛୁ ଯେ ଅକ୍ସିଜେନ୍ କିଛି ଆମର ଜଣାପଡ଼ୁଛି ଆମର ଅକ୍ସିଜେନ୍ କମ୍ ହେଇଗଲା, ଆମେ ତୁରନ୍ତ ଆସିକି ଅକ୍ସିଜେନ୍ ଫିଲିଂ କରିଦେଉ। ଟିକେ କିଛି ଥିବ ତା ପୂର୍ବରୁ ଆମେ ଆସିକି ଅକ୍ସିଜେନ୍ ଫିଲିଂ କରି ରଖିଦେଉଛୁ ଯେମିତି।
ଲୋକଙ୍କର ଜୀବନଟାକୁ ବର୍ତ୍ତମାନ ବଞ୍ଚେଇବା ଆପଣଙ୍କ ହାତରେ, ଡାକ୍ତରଙ୍କ ହାତରେ ଯେତିକି ଆପଣଙ୍କ ହାତ ସେତିକି, କାରଣ ଆପଣ ଯେତେ ଜଲ୍ଦି ତାଙ୍କୁ ନେଇ ପହଞ୍ଚେଇବେ ସେତେ ଜଲ୍ଦି ଡାକ୍ତର ତାଙ୍କୁ ଚିକିତ୍ସା କରିବେ। କେମିତି ଲାଗେ ଯେଉଁ ଟେନସନରେ ଚାରିଆଡ଼େ ଆପଣ ଏ ଯେଉଁ କୋଭିଡ଼ ଟାଇମ୍ରେ ବୁଲୁଛନ୍ତି, କେତେ ରିସ୍କି ଲାଗେ, କେତେ ଖୁସି ଲାଗେ?
ହଁ, ଏ ତ ଆମେ ଏକ ଭାବିଛୁ ଯେ କିନ୍ତୁ ଆମେ ଲୋକଙ୍କୁ ସେବା କରିବୁ। ଆମର ଏଇଟା ମେନ୍ ରହୁଛି ଯେ ଲୋକଙ୍କୁ କେମିତି ଆମେ ସେବା ଦେବୁ, ଆମେ କେମିତି ବେଟର୍ ସେବା ପ୍ରୋଭାଇଡ଼ କରିବୁ ସେମାନଙ୍କୁ, ଆଉ ସେମାନେ କେମିତି ଭଲରେ ରହିବେ। ଏଇ ଯେଉଁ ମହାମାରୀ ହେଇଛି ତା ଦେହରୁ କେମିତି ସେମାନେ ସୁରକ୍ଷିତ ରୁହନ୍ତୁ, କେମିତି ଭଲରେ ରୁହନ୍ତୁ, ସେଥିପାଇଁ ଆମେ ସଜାଗ, ପୁରା 100% ସଜାଗ ଅଛୁ। ଯେକୌଣସି ପରିସ୍ଥିତିରେ ହେଲେ ବି ଆମେ ସାଙ୍ଗେ ସାଙ୍ଗେ ଯାଇକି ସେମାନଙ୍କୁ ସେବା ଦେଉଛୁ।